ଜଳ ବିନା ଜୀବନର କଳ୍ପନା କରାଯାଇପାରିବ ନାହିଁ। ଏକ ସମୟ ଥିଲା ଯେତେବେଳେ ଲୋକମାନେ ପୋଖରୀ, ନଦୀ ଓ କୂଅରୁ ପାଣି ନେଇ ସେମାନଙ୍କର ଶୋଷ ମେଣ୍ଟାଉଥିଲେ। ତାପରେ ହ୍ୟାଣ୍ଡପମ୍ପର ସମୟ ଆସିଗଲା। ସେ ପର୍ଯ୍ୟନ୍ତ ମାମଲା ଠିକ୍ ଥିଲା, କିନ୍ତୁ ଏବେ ପାଣି ପ୍ଲାଷ୍ଟିକର ବନ୍ଦ ବୋତଲ ଭିତରେ ବିକ୍ରି ହେଉଛି। ପୂର୍ବରୁ ଏହା କେବଳ ହୋଟେଲରେ ଦେଖାଯାଉଥିଲା, କିନ୍ତୁ ଏବେ ଘରେ ଘରେ ଲୋକମାନେ ବୋତଲରେ ପାଣି ରଖୁଛନ୍ତି। ଯେଉଁ ପାଣିକୁ ମିନେରାଲ ୱାଟର ଭାବେ ଆପଣ ପିଉଛନ୍ତି, ତାହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ କେତେ ଯେ କ୍ଷତିକାରକ ଆପଣ ଭାବିପାରିବେ ନାହିଁ। ତେବେ ଆସନ୍ତୁ ଜାଣିବା ଏହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ କେତେ କ୍ଷତିକାରକ। ରିସର୍ଚ୍ଚରେ କ'ଣ ଖୁଲାସା ହୋଇଛି? ଫ୍ରଣ୍ଟିୟର୍ସ.ଓଆରଜିର ରିସର୍ଚ୍ଚରେ ଖୁଲାସା ହୋଇଛି କି ଯେତେବେଳେ ବୋତଲରେ ଥିବା ପାଣି ସୂର୍ଯ୍ୟକିରଣ ସଂସ୍ପର୍ଶରେ ଗରମ ହେବାରେ ଲାଗେ, ସେବେ ପ୍ଲାଷ୍ଟିକ ବୋତଲରେ ଥିବା ମାଇକ୍ରୋପ୍ଲାଷ୍ଟିକ ତରଳିବା ଆରମ୍ଭ ହୁଏ। ସେମାନେ ଆମ ଶରୀରକୁ ଜଳ ମାଧ୍ୟମରେ ପ୍ରବେଶ କରନ୍ତି ଏବଂ ଶରୀରର ହରମୋନକୁ କ୍ଷତି କରନ୍ତି। ଏପରିକି ଆମର ଏଣ୍ଡୋକ୍ରାଇନ୍ ସିଷ୍ଟମକୁ ସମ୍ପୂର୍ଣ୍ଣ ନଷ୍ଟ କରିବାର କ୍ଷମତା ସେଥିରେ ରହିଛି। ଯଦି ଆପଣ ଏହି ବୋତଲ ପାଣିକୁ ଦୀର୍ଘ ସମୟ ପିଅନ୍ତି, ତେବେ ଆପଣଙ୍କଠାରେ ବନ୍ଧ୍ୟାକରଣ ସମସ୍ୟା ଉପୁଜିବ, ଅର୍ଥାତ୍ ଆପଣ ଭବିଷ୍ୟତରେ ଜଣେ ମାତା କିମ୍ବା ପିତା ହୋଇପାରିବେ ନାହିଁ। ଏପରିକି ଏହି ବୋତଲରେ ପାଣି ଆପଣଙ୍କ ଲିଭରକୁ ମଧ୍ୟ କ୍ଷତି ପହଞ୍ଚାଉଛି। ପ୍ଲାଷ୍ଟିକ ମଧ୍ୟ ପରିବେଶକୁ ନଷ୍ଟ କରୁଛି। ବୋତଲରେ ପାଣି ସହିତ ସବୁଠାରୁ ବଡ଼ ସମସ୍ୟା ହେଉଛି ଏହା ପ୍ଲାଷ୍ଟିକ ବୋତଲରେ ଆସେ। ପାଣି ପିଇବା ପରେ ଏ ବୋତଲରେ କୌଣସି ବ୍ୟବହାର ହୁଏ ନାହିଁ। ଏହି କାରଣରୁ ଏହାକୁ ଫିଙ୍ଗି ଦିଆଯାଏ। ଏହା ଆମ ପରିବେଶକୁ ବହୁତ କ୍ଷତି ପହଞ୍ଚାଉଛି। ନ୍ୟୁଜ୍ ଏଜେନ୍ସି ରଏଟର୍ସର ରିପୋର୍ଟ ଅନୁଯାୟୀ ପ୍ରତି ଏକ ମିନିଟରେ ପୃଥିବୀରେ 10 ଲକ୍ଷ ପ୍ଲାଷ୍ଟିକ ବୋତଲ କିଣାଯାଉଛି। ଏଥିସହିତ ୟୁରୋ ମନିଟର ଇଣ୍ଟରନ୍ୟାସନାଲ ଦ୍ୱାରା ପ୍ରକାଶିତ ଏକ ରିପୋର୍ଟରେ ଦର୍ଶାଯାଇଛି ଯେ 2021 ମସିହାରେ ସମଗ୍ର ବିଶ୍ୱରେ 480 ବିଲିୟନ ପ୍ଲାଷ୍ଟିକ ବୋତଲ ବିକ୍ରି ହୋଇଥିଲା। Bureau report, Utkal Pradin news.